Hi everyone, and actually ସବୁଦିନ ଏ ଯେଉଁ ମୋତେ ଇନଷ୍ଟାରେ ଇନବକ୍ସରେ ପିଲା ପଚାରୁଛନ୍ତି, ସବୁଦିନ ଏମିତି ରେଡ଼ି ହେଇକି କେମିତି କ'ଣ? ତ ରେଡ଼ି ହେବା ପାଇଁ ସେମିତି କିଛି ନଥାଏ କି ଗୋଟେ କିଛି ହେଲେ ଯାଇକି ଆମେ ରେଡ଼ି ହେବୁ, ସେମିତି କିଛି ନାହିଁ। ତ ଯିଏ ଯେତେବେଳେ ପାରିଲେ ସିଏ ରେଡ଼ି ହେଇପାରିଲେ, ଯେତେବେଳେ ପାରିଲେ ଯିଏ ଚାହିଁବ। ଓକେ, ସେମିତି କିଛି ମ୍ୟାଣ୍ଡେଟ୍ ନୁହଁ କି କିଛି ଗୋଟେ ଅକେଜନ୍ ଥିଲେ, କିଛି ଗୋଟେ ଇଏ ହେଲେ ଭାଇ। ଓକେ, ତ ମୋର ତ ନୂଆ ଡ୍ରେସ୍ ଯେତେବେଳେ ଆସୁଛି ମୁଁ ସେତେ ପିନ୍ଧୁଛି। ଆଗରୁ ହଁ ବର୍ଷେ 2 ବର୍ଷ ଥୋଉଥିଲି, ଏବେ okay, this one, wait, wait, okay, this dress from Meesho. Okay, ମୁଁ ଏଇଟା ଅର୍ଡ଼ର କରିଥିଲି ଯେଉଁଟାକି ମିଶୋରୁ। ଓକେ, ତ ତା ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଇଏ କଟ୍ ମାନେ ଫେବ୍ରିକ୍ ମସ୍ତ ବାଲା। ମୁଁ ତ ଆପଣଙ୍କୁ କହିଥିଲି କି କଟନ୍ର ମୋର ଅର୍ଡ଼ର ଥିଲା। ତ ଯେହେତୁ ଏଇଟା ଖରା ସିଜିନ୍, ସମର୍ ସିଜିନ୍, ତ ସେଥିପାଇଁ ସବୁବେଳେ ସମସ୍ତେ ନିଡ଼୍ ରହୁଛନ୍ତି କି ମୋର ଗୋଟେ କଟନ୍ ଡ୍ରେସ୍। ତ ସେମିତିକି ମୁଁ କହିଲି ଠିକ୍ ଅଛି, କଟନ୍ କଲେକ୍ସନ୍ ହେଲେ କିଛି। ଆଉ ରବର ବ୍ୟାଣ୍ଡ ମୁଁ ପାଇଲିନି, ହ୍ୱାଇଟ୍ କଲର୍ ଯେଉଁଟା ଗୋଟେ ଥିଲା, ଆଉ ଗୋଟେ ଏ ଗ୍ରେ ଯେଉଁ ବ୍ଲୁ ସ୍କାଏ କଲର୍ ବାଲା, ସେଗୁଡ଼ା ସ୍କାଏ କଲର୍ ନଥିଲା, ହ୍ୱାଇଟ୍ କଲର୍ ଥିଲା, ପାଇଲିନି। ହଁ, ଠିକ୍ ଅଛି, ଆଡ଼ଜଷ୍ଟମେଣ୍ଟ। ଆଉ ଟାଇମ୍ ତ ହେଲାଣି ଅଲରେଡ଼ି, ତ କିଛି କରିପାରିବିନି। ତ ତାପରେ ଏଇ ଡ୍ରେସ୍ଟା ମୁଁ ଆଣିଥିଲି। ଫୁଲ୍ କେମିତି ଦେଖିବି? ଓକେ, ଏମିତି ବାସ୍। ଆଉ ଗୋଟେ ପ୍ୟାଣ୍ଟ, ଓକେ, ଦେଖେଇଥିଲି ଆଉ ଗୋଟେ ଭିଡ଼ିଓରେ। ତ ଏ ଡ୍ରେସ୍ଟା ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। କଲର୍ ଯେମିତି ଆଉ ତା ମାନେ ଏଗୁଡ଼ା ହୁଏତ ଯେଉଁ ଫ୍ଲାୱାର୍ ବାଲା ହେଇଛି, ସେଗୁଡ଼ା ମୋତେ ଏତେ ଖାସ୍ ଲାଗେ ନାହିଁ, କାହିଁକିନା ଫ୍ଲାୱାର୍ ଗୋଟେ ମାନେ ଫର୍ମାଲରେ ଫ୍ଲାୱାର୍ ବାଲା ନୁହଁ, ଫର୍ମାଲରେ ଫର୍ମାଲ୍ ବାଲା। ତ କିନ୍ତୁ ମୋତେ ସବୁ କଲର୍ ଟ୍ରାଏ କରିବାର ଥିଲା। ତ ଏଇଟା ମୁଁ ତ ବହୁତ ଦିନ ହେଲାଣି ଏଇଟା ବନ୍ଦ କରିଦେଇଥିଲି, ଏଇ କଲର୍ଟା ପିନ୍ଧିନଥିଲି ବହୁତ ଦିନ ହେଲାଣି, ପିନ୍ଧିଥିଲି ବର୍ଷେ ବର୍ଷେ ପୂର୍ବରୁ। ମୁଁ କହିଲି ଠିକ୍ ଅଛି, ନୂଆ ଟ୍ରାଏ ଗୋଟେ ନୂଆ କରିଦେବା କି କ'ଣ ହେଉଛି କ'ଣ ନାହିଁ। ଓକେ, ତ ସେଥି ଜିଭ କାମୁଡ଼ିଲି, ସରି। ତ ସେଥିପାଇଁ ଆଉ ଏ କଲର୍ଟା ମୋତେ ବହୁତ ହି ବଢ଼ିଆ ଲାଗୁଛି, କିନ୍ତୁ ମୋତେ ଲାଗୁନି ଯେ ମୋତେ ମ୍ୟାଚ୍ କରୁଛି, କିନ୍ତୁ ମୋତେ ଭଲ ଲାଗୁଛି। ମାନେ ଏ କଲର୍ଟା ଦେଖିବାକୁ ଭଲ ଲାଗୁଛି, ବଟ୍ ମୋତେ ମ୍ୟାଚ୍ କରୁଛି କି ନାହିଁ ସେଇଟା ମୁଁ ଜାଣିନି। ଓକେ, ତ ମୁଁ କହିଲି ଠିକ୍ ଅଛି, ଏ ଡ୍ରେସ୍ଟା। ହଁ, ଆଉ ଆ ଦୁପଟ୍ଟା ଲଙ୍ଗ୍ ଲଙ୍ଗ୍ ବହୁତ ହି ବଢ଼ିଆ ଅଛି। ଆଉ ୟାର ଛୋଟ ଛୋଟ ଦେଖାଉଥିବ କି ମୁଁ ଜାଣିନି, ଦେଖାଉନି ଏଠି ନା, ଏଠି ଛୋଟ ଛୋଟ ଗ୍ଲେସ୍ ଯେଉଁଟାକି ଆମର ସୂତା, ତ ସେଇଟା ଆଡ଼୍ ହେଇଛି, ଯେଉଁଟାକି ଟିକେ ଗ୍ଲେସ୍ କରୁଛି ଆଉ ଭଲ ବି ଲାଗୁଛି। ଆଉ କଟନ୍ ଆଜ୍ ଏ ପ୍ରାଇସ୍ ଅନୁସାରେ ମୁଁ କହିବି ତ ସିଓର ପରଚେଜ୍ କରିବା କଥା, କାହିଁକିନା ମିନିମମ୍ ଆମର ଗୋଟେ କୁର୍ତ୍ତୀ ବି କିଣିଲେ 200 300ରୁ କମ୍ ପଡ଼ୁନି। ଓକେ, 300 ନର୍ମାଲ୍ 300 ଛାଡ଼, 200 ବାଲା ମୁଁ ଦେଖିଛି, 200ରୁ 300 ଭିତରେ। ତ ୟାର ଦୁପଟ୍ଟା, ପ୍ୟାଣ୍ଟ, ସାର୍ଟ ଟୋଟାଲ୍ ମିଶିକି 350 ଭିତରେ ପଡ଼ିଥିଲା, 300 ଅଣ୍ଡର ନା 400 ଅଣ୍ଡର। ତ 400ରୁ କମ୍ରେ ଏଇଟା ମିଳିଥିଲା। ଓକେ, ତ ମୁଁ ମାନେ ଅବଭିୟସଲି ସମସ୍ତେ କହିବେ 200 ପ୍ୟାଣ୍ଟ 200 100 କିଏ ଦେଉଛି? କେହି ବି ଦେବେନି, କେଉଁ ବି ମାର୍କେଟକୁ ଯାଆନ୍ତୁ। ତ ଯଦି ହେଉଛି ଏଇଟା ପରଚେଜ୍ କରିପାରିବେ ଆପଣ। ଓକେ, ଡେସ୍କ୍ରିପସନ୍ରେ ଅଲରେଡ଼ି ଲିଙ୍କ୍ ଅଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ଜଲ୍ଦି ଦେଖନ୍ତୁ। ତ ଡ୍ରେସ୍ ଉପରେ ମୋତେ ଯେମିତି ଟାଇମ୍ ମିଳିଯାଏ କିଛି ନା କିଛି, ଯେଉଁଟାକି ମୁଁ ଡ୍ରେସ୍ କିଛି ସକାଳୁ ଶୁଖାଏ। ମୋର ରୋଟିନ୍ ମୁଁ କହିଦେବି ସକାଳୁ ଏବେ ଯେଉଁଟା ଚାଲିଛି। ସରି, ये हुआ, ये हुआ। ଓକେ, ତ ଡେଲି ରୋଟିନ୍ କ'ଣ କି ମୁଁ ଏଠି ଡ୍ରେସ୍ ସକାଳୁ ଧୋଇକି ଶୁଖେଇ ଦେଉଛି, ମୋତେ ଟାଇମ୍ ମିଳୁନି ନା। ସକାଳ 6ଟା 6:30 ବେଳକୁ ଧୋଇକି ଶୁଖେଇ ଦେଉଛି। 6:30 ପରେ ଘଣ୍ଟେ 2 ଘଣ୍ଟା ପାଣି ଛାଡ଼ି ଯାଉଛି, 3 ଘଣ୍ଟା। 9ଟା, ଏବେ 9:30 ହେଇଗଲାଣି। ତ 9:30ରେ ମୁଁ ତାକୁ ନେଇକି ରୁମ୍ରେ ପକାଇ ଦେଉଛି, ପୁଣି ରାତିରେ ଆସିକି ତାକୁ ଭାଙ୍ଗିକି ଥୋଉଛି। ଗୁଡ଼୍ ଆଇଡ଼ିଆ, ଯେଉଁମାନେ ଭୁବନେଶ୍ୱରରେ କିଛି ଷ୍ଟେ କରୁଛନ୍ତି, କିଛି ନହେଲେ କେଉଁ ଫିଲ୍ଡରେ ଅଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବେଷ୍ଟ ଆଇଡ଼ିଆ କି ଆପଣମାନେ ଯଦି କେବେ କରୁଛନ୍ତି ଏମିତି ଟାଇମ୍ ପାଉନାହାନ୍ତି, 6ଟାରୁ ଶୁଖେଇଦେବେ। ଆଉ ଖରା ଯେଉଁ ଭଳିଆ ହେଉଛି ସେଠି ଆପଣଙ୍କର ଘଣ୍ଟାକରେ ଶୁଖିଯିବ ମୋତେ ଲାଗୁଛି। ଓକେ, ଆଉ ଭୁବନେଶ୍ୱରରେ ହେଭି ଖରା ସିଜିନ୍, ମୁଁ ତା ଉପରେ ଭିଡ଼ିଓ କରିବି। ଓକେ, କାହିଁକିନା ଏଇ ଏରିଆରେ ଆମର କ'ଣ ଗାଁରେ ଯେଉଁମାନେ ରହିଲେ ସେମାନଙ୍କ ଏରିଆଠୁ ଏଇ ଏରିଆରେ ଲୋକ ସଂଖ୍ୟା ଅଧିକ, ତ ଅବଭିୟସଲି ତ ହେବ ନା।
ଓକେ, ତ ସେଥିପାଇଁ ମୁଁ ଡ୍ରେସ୍, ମୁଁ କହିଲି ଠିକ୍ ଅଛି, ଡ୍ରେସ୍ ଶୁଖୁଛି, ତା ଭିତରେ ବି ଭିଡ଼ିଓ ହେଇଯିବ, କାହିଁକିନା ରୁମ୍ରେ ପିଲା ଅଛନ୍ତି କି ଅଲଗା କିଛି ସିଚୁଏସନ୍ ରହୁଛି, ସେଥିପାଇଁ ଭିଡ଼ିଓରେ ମୁଁ କିଛି କରିପାରେନି ଭିଡ଼ିଓ। କାହିଁକିନା କାହା ଆଗରେ ମୁଁ ଚାହେଁନି କି ଏମିତି ଭିଡ଼ିଓ କରେ କି କିଏ ଗୋଟେ ଦେଖେଇକି, ମୋତେ ସେସବୁ ପସନ୍ଦ ନୁହଁ। ବାସ୍ ମୁଁ ମୋର ସିକ୍ରେଟଲି କରିବାକୁ ଚାହେଁ ଯେଉଁଟା ବି କରୁଛି, କାହିଁକିନା ସିକ୍ରେଟଲି ପ୍ଲାନ୍ ମୋତେ ପସନ୍ଦ। ମୋତେ 10ଟା ଲୋକଙ୍କୁ ଜଣେଇ କିଛି କରିବାର ନାହିଁ। ଆଉ ବେଳେବେଳେ କରିଦେଉଛି ବାହାରେ କେଉଁଠି ଭିଡ଼ିଓ, ସେଇଟା କେହି ଜଣେ ମୋ ସପୋର୍ଟ ମାନେ ସାଙ୍ଗରେ ଥିଲେ ସେ ମୋ ଭିଡ଼ିଓ କରିଦେଉଛି, ମୁଁ ତାପରେ କରୁଛି। ତ thank you so much, କାହିଁକିନା ମୋ ଯେତେବେଳେ ଭିଡ଼ିଓ ଫାଷ୍ଟ ମୁଁ ଯେତେବେଳେ ଭିଡ଼ିଓ କଲି, ମୋତେ ଇନ୍ସପାୟାର ସିଏ ଦେଇଛି, ମୋଟିଭେସନ୍ ସିଏ ଦେଇଛି କି ହଁ, ତୁ ଭିଡ଼ିଓ କର, ଯାହା ହେବ ଦେଖା ହେବ, ତୁ କିନ୍ତୁ ଭିଡ଼ିଓ କର। ସିଏ କିଛି ମାନେ କିଛି ହଉ କି ନ ହଉ, ଭଲ ହଉ କି ଖରାପ ହଉ, ତୁ ଭିଡ଼ିଓ କର। ମୋତେ ସିଏ ଇନ୍ସପାୟାର କରୁଛି। Thank you so much. ତାପରେ ମୁଁ ସିଓର ଭିଡ଼ିଓ ଆଣିବି। ମୁଁ ସବୁଦିନ କହିଦେଉଛି, ମୋର କିନ୍ତୁ କଣ୍ଟେଣ୍ଟ ଠିକ୍ ଟାଇମ୍ରେ ମନେ ପଡ଼ୁନି। ଓକେ, ତ ସିଏ ସବୁ ଟାଇମ୍ରେ କୁହେ କି ତୁ ଭିଡ଼ିଓ କର, ଭିଡ଼ିଓ କର, ମୁଁ ଦେଖୁଛି ସେ ଡ୍ରେସ୍ର ହଉ କି ଇଏର ହଉ କି ବୁଲାର ହଉ, ତୁ ଯେତିକି ବୁଲୁଛୁ, ତୋର ଯେତିକି ୱାର୍କ ଅଛି, ମାନେ ତୁ, ସିଏ ଜାଣିଛି ତ ମୁଁ ଭିଡ଼ିଓ ଫଟୋ ଆଡ଼ିକ୍ଟେଡ଼, ଭିଡ଼ିଓ ଫଟୋ ପାଇଁ କିଛି ବି। ଓକେ, ତ ସେ ସଦାବେଳେ କହେ କି ଭିଡ଼ିଓ କର, କିଛି ନାହିଁ, ଅଛି ମୋ ସପୋର୍ଟରେ। ତ ସେଇ ମୋଟିଭେସନ୍କୁ ନେଇକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଯେଉଁଟାକି ଖୁସି ଲାଗୁଛି ମୋତେ କିଛି। ଆଉ ବେଳେବେଳେ କି ଯଦି ହଁ ଦେଖିଦେଉଛି ଦେଖିଦେଉଛି, ବଟ୍ ମୋତେ କହିଲେ ମୋତେ ଟିକେ ଚିଡ଼ଚିଡ଼ା ଲାଗୁଛି, କାହିଁକିନା ଗୋଟେ ଜିନିଷ ଦେଖିଲା ପରେ ହଁ କମେଣ୍ଟଟେ କରିଦିଅ, ହଁ ଏଇଟା କି ସେମିତି ସେମିତି, ବଟ୍ ଡାଇରେକ୍ଟ କିଛି କୁହନି, କାହିଁକିନା ମୋର ହେଇଠି ମୋଟିଭେସନ୍ ଲସ୍ ହେଉଛି। ଇଏ ଖାଲି କହିଲେ ତ ମୁଁ ଠିକ୍ ଅଛି, ଏ ଭିଡ଼ିଓଟା ଏମିତି ହେଲା, ତୁ ଏମିତି କର, ବେଟର୍ ହେବ। କିନ୍ତୁ ଯେତେବେଳେ ଆଉ କିଏ ଗୋଟେ କହିଦେଉଛି, ସେତେବେଳେ ଭଲ ଲାଗୁନି। ତ ସେଟା ଜାଣିବା କଥା ନା। ତ ସେଥିପାଇଁ ମୁଁ କହିଲି ଓକେ, ଡ୍ରେସ୍ ଭିଡ଼ିଓ ନେବାର ଥିଲା। ଓକେ, ତ ୟା ପରେ ମୁଁ ଯଦି ବି କେବେ ମୋ ଭିଡ଼ିଓ କିଛି ଦେଲି କି କ'ଣ କି ମୁଁ ଯେଉଁଟା ଦେଖେଇବି ଆପଣଙ୍କୁ, ହଁ, ଆଉ ଗୋଟେ ସର୍ଟ ଭିଡ଼ିଓ ମୁଁ କରିବି, ଠିକ୍ ଅଛି। ତ ସର୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ କମ୍ ପଇସାରେ କି 300 ଅଣ୍ଡରରେ ଯେଉଁ ସବୁ ଜିନିଷ ଅଛି, ଡ୍ରେସ୍ ଅଛି, ସେ ଡ୍ରେସ୍କୁ ମୁଁ ଆଣିବି ହେରି। ତ ଯେଉଁମାନଙ୍କର ଭଲ ଲାଗିବ, ଭଲ ତ ଲାଗିବ, କାହିଁକିନା କଟନ୍ ଥିବ, ଭଲ ଥିବ, ତ ତୁମେ ଏଟାକୁ ଡିସ୍କ୍ରିପ୍ସନ୍ରୁ ଯାଇକି ଲିଙ୍କ୍ କପି କରିକି ତାକୁ ଇନସର୍ଟ କରିକି ମାରିପାରିବ, ନହେଲେ ଡାଇରେକ୍ଟ ଲିଙ୍କରେ କ୍ଲିକ୍ କଲେ ତୁମ ପାଖକୁ ଡ୍ରେସ୍ର ସବୁ ପଳେଇ ଆସିବ, ଡିଟେଲ୍ସ, ରିଭ୍ୟୁ, ଫଟୋଜ୍ ବଗେରା ସବୁ। ଓକେ, ତ ମୁଁ ସେଇଟା ଦେଇଦେବି। ଯେଉଁମାନେ ବି ପରଚେସ୍ କରିବ, ଯେଉଁମାନେ ପାଖାପାଖି ପେମେଣ୍ଟ ଆଭେଲେବଲ୍ କିଛି ଜଣଙ୍କ ପାଇଁ ହେଉନି କି ଜଣେ ଖୋଜିବାକୁ ପଡ଼ୁଛି ଡେଲି ଡେଲି କି କେଉଁଟା ମୁଁ ପିନ୍ଧିବି, କେଉଁଟା ବେଟର୍ ହେବ କେଉଁ। ଆଉ ଏଇ ଡ୍ରେସ୍ର ଲିଙ୍କ୍ ଆଉ ମୁଁ କେତେଟା ଡ୍ରେସ୍ କିଣିଛି ତାର ବି ଲିଙ୍କ୍ ମୁଁ ଦେଇଦେବି, ହେଲା। ତ ଯେଉଁମାନେ ବି ପରଚେସ୍ କରିବାକୁ ଚାହିଁବ 500 ଅଣ୍ଡରରେ, ତ ଠିକ୍ ଅଛି, ମୁଁ ଏବେ ନେକ୍ସଟ ସେଇଆ ହିଁ କରିବି। ତ ମୁଁ ତୁମକୁ ଦେବି କିଛିଟା ଲିଙ୍କ୍, ତ ତୁମେ ସେଗୁଡ଼ା ଦେଖିକି ଅର୍ଡ଼ର କରିପାରିବ। ଆଉ ଭଲ ଫେବ୍ରିକ୍ର ଦେବି, ଆଉ ମାନେ ଭଲ କଲର୍ ବି, ସବୁ ମଲ୍ଟି କଲର୍ର। ଓକେ, ସେ ଆମର କ'ଣ ନ୍ୟୁଡ଼୍ ବାଲା ହଉ କି ନହେଲେ ଗ୍ଲେଜ୍ ବାଲା ହଉ କି ନହେଲେ ଭେରାଇଟିଜ୍ ଟାଇପ୍ର ହଉ କି ଯାହା ବି। ଓକେ, ତ ମୁଁ ଦେବି ତୁମ ସଜେସନ୍, ତମେ ଯଦି ହେବ କିଣିବ। ଓକେ, କାହିଁକିନା ମୁଁ ଯେଉଁତକ ବି କିଣିଛି, ମୋତେ ସବୁ ସାଟିସ୍ଫାଏଡ଼୍ ଲାଗୁଛି। ଆଉ ଗୋଟେ ମସ୍ତ ଭିଡ଼ିଓ ଯେଉଁଟା ମୁଁ ପିନ୍ଧିକି ଯାଇଥିଲି, ସେ ଫଟୋ ମୁଁ ପକେଇନି ହୁଏତ, ସେ ଫଟୋ ମୁଁ ସିଓର ପକେଇବି, ଦେଖିବେ। ସେ ଡ୍ରେସ୍ଟା ମସ୍ତ ଲାଗୁଛି, ସେ ଡ୍ରେସ୍ଟା ପିନ୍ଧିବାକୁ କମ୍ଫର୍ଟେବଲ୍ ଲାଗୁଛି ଆଉ ତା ଡିଜାଇନ୍ ଆଉ ବହୁତ ହି ବଢ଼ିଆ ଲାଗୁଛି। ଓକେ, ସେ ଭିଡ଼ିଓଟା ଦେଖିବେ। ଆଉ ଡ୍ରେସ୍ ଉପରେ ତ ସେତିକି କିଛି। ଆଉ ଫ୍ଲିପକାର୍ଟର ବି କିଛି କଲେକ୍ସନ୍, କାହିଁକିନା ଫ୍ଲିପକାର୍ଟରେ ଟିକେ ବ୍ରାଣ୍ଡ ରହୁଛି, ମୁଁ ଦେଖିଛି ସେଇଟା ନିଜେ। ମୁଁ ଆଉ ଗୋଟେ ଥର ଚେକ୍ କରିଥିଲି, ଯେତେବେଳେ ଆଉ ଗୋଟେ ଡ୍ରେସ୍ ଆଣିଥିଲି ପର୍ପଲ୍ କଲର୍ର, ଏମ୍ବ୍ରଏଡ଼୍ କାମ ହେଇଥିଲା ସାଇଡ଼୍ରେ, ବାସ୍ ମସ୍ତ ହେଇଥିଲା, ଦୁପଟ୍ଟା ବି ୱାର୍କ ହେଇଥିଲା। ସେଇ ଜିନିଷଟାରୁ ମୁଁ ଦେଖିଲି କି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ମିଶୋରୁ ବି ଅର୍ଡ଼ର କରିଥିଲି, ବଟ୍ ଫ୍ଲିପକାର୍ଟ is gorgeous, ମାନେ ୟାଠୁ ଟିକେ ଭଲ କ୍ୱାଲିଟି କି ଏଇଟା କଲର୍ ଠିକ୍ ଅଛି, କମ୍ ପଇସାରେ ଠିକ୍ଠାକ୍ ଅଛି, କିନ୍ତୁ ସେ ଟିକେ ବ୍ରାଣ୍ଡ ରହୁଛି ଆଉ ତା ଫେବ୍ରିକ୍ ପୁରା ଅଲଗା ରହୁଛି, କମ୍ପ୍ଲିଟଲି ଅଲଗା। ଓକେ, ତ ଫରକ ତ ଅଛି କିନ୍ତୁ। ଓକେ, ମୁଁ ଯଦି ହେବ ଫ୍ଲିପକାର୍ଟ ଆଉ ମିଶୋ ଦୁଇଟା କରିଦେଇଥିବି, ଠିକ୍ ଅଛି। ତ ଯିଏ ଯେଉଁଟା ଅର୍ଡ଼ର କରିବାର ଥିବ ସେଇଟା ଅର୍ଡ଼ର କରିପାରିବ। ତ କିନ୍ତୁ ଦେଖି ଚାହିଁକି ରିଭ୍ୟୁ ବାଲା ହିଁ ତୁମକୁ ଦେବି, ଭଲ ରିଭ୍ୟୁ, ଯେଉଁଟାକି ତୁମ ପାଇଁ ଭଲ କି କ'ଣ ହେଲା କି। ତ ଏବେ ଯିବା, ତ ଟାଇମ୍ ହେଇଯାଇଛି। ତ ଡ୍ରେସ୍ ବିଷୟରେ ବି ଯେଉଁମାନେ ମୋତେ ଇନବକ୍ସରେ ମେସେଜ୍ କରୁଛ ଇନଷ୍ଟାରେ କି ବହୁତ ସାରା କୋଶ୍ଚିନ୍ ପିଲା କରୁଛନ୍ତି କି ଏଡ଼ିଟିଂ ଆପ୍ କ'ଣ ଇଏ, ମାନେ ଆପଣ କେମିତି କ'ଣ ଇଏ କରୁଛନ୍ତି, ବହୁତ ସାରା କୋଶ୍ଚିନ୍ ପିଲାଙ୍କର ରହୁଛି କି ଦୁଇ ତିନି ଜଣଙ୍କର।
ଦୁଇ ତିନି ଜଣ ତ କଣ୍ଟିନ୍ୟୁଅସ୍ ମେସେଜ୍ କରୁଛନ୍ତି କି ଦିଦି, କେଉଁ ଆପ୍? ତ ମୁଁ ଫାଷ୍ଟରୁ ହିଁ କହିଛି ମୁଁ ଇନସର୍ଟରେ କରେ। ଓକେ, ତିନି ଜଣ ପଚାରିଲେଣି କି ଦିଦି, କେଉଁ ଆପ୍ରେ ଏଡ଼ିଟ୍ କର, କେଉଁ ଆପ୍ରେ? ଆଉ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁଟାକି IG ପାର୍କରେ ଯାଇକି ଭିଡ଼ିଓ କରିଥିଲି। ସେଇ ଡ୍ରେସ୍ ବହୁତ ହି ସୁନ୍ଦର ଦେଖାଯାଉଥିଲା, ବହୁତ କ୍ୟୁଟ୍। ସେଇ ଡ୍ରେସ୍ ମୋତେ ବହୁତ ହି ସୁନ୍ଦର ଲାଗିଥିଲା, ବହୁତ ହି କ୍ୟୁଟ୍ ଲାଗୁଥିଲା। ଆଉ ଯଦି ହେବ ମାନେ ସେଇ ଡ୍ରେସ୍ଟା ମୋର ପୁରା ମନରେ ହିଁ ରହିଯାଇଛି। ଓକେ, ସେ ଭିଡ଼ିଓଟା କିନ୍ତୁ ମୋତେ କେତେ ଜଣ ପଚାରୁଛନ୍ତି କି ଦିଦି, ମୋତେ ତାଙ୍କ ଲିଙ୍କଟା ଦିଅନ୍ତୁ, କି ମୋର ଗୋଟେ ସାଙ୍ଗ ବି ପଚାରୁଥିଲା ତା ଲିଙ୍କ କିଛି ଅଛି କି। ମୁଁ ସେଇଟା କିଣିଥିଲି ୱେଷ୍ଟ ସାଇଡ଼୍ରୁ, ଯେଉଁଟାକି ଭୁବନେଶ୍ୱରରେ ସତ୍ୟନଗର ପାଖରେ ଅଛି। ତ ସେଇ ଡ୍ରେସ୍ଟା ଭଲ, ମାନେ କ୍ୱାଲିଟିର ଭଲ। ଓକେ, ଆପଣ ଚାହିଁଲେ ସେଟାକୁ ଭିଜିଟ୍ କରିପାରିବେ। ତା ଉପରେ ବି ମୁଁ ଗୋଟେ ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ, ଯଦି ସେଟାକୁ ଭିଜିଟ୍ କରିକି। ଓକେ, ତ ମୋର ତ ଏବେ ଟାଇମ୍ ହେଇଗଲାଣି, ମୁଁ ତ ବେଶୀ ଭିଡ଼ିଓ କରିପାରିବିନି, ଅଲରେଡ଼ି ତ ବହୁତ ଟାଇମ୍ ଦେଇସାରିଲିଣି। ତ ଏଇ ଜାଗାଟା ମୋତେ କ୍ଲାରିଟି ଲାଗୁଛି, କାହିଁକିନା ଏ ଜାଗାରେ ପୁରା ପିଓର ଦେଖାହେଉଛି, ତ ସେଥିପାଇଁ ଭିଡ଼ିଓ କଲି। ଦେଖାହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। କେଇଠି କ'ଣ ଅଛି? ଓକେ, ଟାଟା, ବାଏ ବାଏ, ଦେଖାହେବ next video, same time, same hour, same ଯାହା ବି। ଓକେ, ତ ଟାଟା, ବାଏ ବାଏ।